ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଲୋକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶଙ୍କୁରୁ ପଞ୍ଚାୟତଠାରେ ମିଳିତ ଜନଶୁଣାଣୀ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ନୋଡାଲ ଅଫିସର ଭାବରେ ଅତିରିକ୍ତ ଜିଲ୍ଲାପାଳ ସୁନୀଲ କେରକେଟାଙ୍କ ସହିତ ବିଡିଓ ଦ୍ୟୁତିକୃଷ୍ଣ ପାତ୍ର, ତହସିଲଦାର ତାପସ ରାଉତ ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକମାନଙ୍କ ବିଭିନ୍ନ ଆପତ୍ତି ଅଭିଯୋଗ ଶୁଣିଥିଲେ। ଏଥିରେ ମୋଟ 34 ଗୋଟି ଅଭିଯୋଗ ପତ୍ର ଦାଖଲ ହୋଇଥିବା ବେଳେ 29 ଗୋଟି ବ୍ୟକ୍ତିଗତ ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିଲା ଏବଂ 5 ଗୋଟି ସାମୂହିକ ଅଭିଯୋଗର ଶୀଘ୍ର ସମାଧାନ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ଏହାସହ ମନ୍ତ୍ରୀ 4 ଜଣଙ୍କୁ ନୂତନ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିଥିଲେ। ବୀମା କମ୍ପାନୀ ଚାଷୀମାନଙ୍କୁ ଠକୁଥିବା ଅଭିଯୋଗ ଶୁଣିଥିଲେ ଏବଂ ଏନେଇ ଜିଲ୍ଲାପାଳଙ୍କୁ ଜଣାହୋଇଛି। ଚାଷୀଙ୍କୁ ଉପଯୁକ୍ତ ବୀମା ରାଶି ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ପ୍ରକାଶ କରିଛନ୍ତି।
ପ୍ରଶାସନ ତରଫରୁ, ଯେଉଁ ବ୍ଲକ ପ୍ରଶାସନ ତରଫରୁ ଆଜି ଶଙ୍କୁର ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି କରାଯାଉଛି। ଏଥିରେ ବିଡ଼ିଓ, ତହସିଲଦାର ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସରମାନେ ଆଜି ଏଠି ଆସିଛନ୍ତି ଏବଂ ମୁଁ ମଧ୍ୟ ଏଠି ଆସିଛି। ଲୋକଙ୍କର ଯେଉଁ ବିଭିନ୍ନ ମୌଳିକ ସମସ୍ୟା ରହିଛି, ତାକୁ ଅନ୍ the spot କେମିତି ସମାଧାନ ହେଇପାରିବ। କିଛି କେସ୍ ଯେଉଁଟା ରହିଛି, ଅନ୍ the spot ସମାଧାନ ହେଉଛି ଏବଂ ଆଉ ଯେଉଁ କେସ୍ ରହିଛି, ଏଠି ଆମର ବିଭାଗୀୟ ଅଧିକାରୀମାନେ ସେ କେସ୍କୁ ତୁରନ୍ତ ତାକୁ ନେଇ ସମାଧାନ କରିବା ଦିଗରେ ମଧ୍ୟ ଆଜି କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ଲୋକଙ୍କ ସରକାରରେ, ଯେଉଁ ଆମର ପ୍ରିୟ ମୋହନ ମାଝୀଙ୍କର ସରକାରରେ ଯେଉଁଭଳି ଭାବରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଆରମ୍ଭ କରି ଆପଣଙ୍କର ପ୍ରତି ପଞ୍ଚାୟତରେ ଅଭିଯୋଗ ପ୍ରକୋଷ୍ଠ, ଆଗରୁ ଯେଉଁ ଆପଣମାନେ ସରକାରକୁ କେଉଁଠି ଖୋଜୁଥିଲେ, ଏବେ ସରକାର ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଲୋକଙ୍କର ଯେଉଁ ବିଭିନ୍ନ ସମସ୍ୟାକୁ, ମୌଳିକ ଯେଉଁ ଅଧିକାର ରହିଛି, ମୌଳିକ ସମସ୍ୟା ରହିଛି, ତାକୁ ଆମେ ତୁରନ୍ତ କେମିତି ସମାଧାନ କରିବା, ସେଇ ଦିଗରେ ଆଜି ସରକାର ତତ୍ପର ହୋଇ କାମ କରୁଛନ୍ତି।
ସାର୍, ଆଉ ଗୋଟିଏ ଚାଷୀମାନଙ୍କର ଏ ଅଞ୍ଚଳର ଅଭିଯୋଗ ରହିଥିଲା ଯେ ଯେଉଁ ଇନ୍ସୁରାନ୍ସ କମ୍ପାନୀ ସେମାନଙ୍କୁ ମନମାନିରେ ହଇରାଣ କରୁଛି, ୟାକୁ ନେଇ?
ସେଇ ନଜର ବି ମୋ ପାଖକୁ ଆସିଛି। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି, ତହସିଲଦାରଙ୍କୁ ମଧ୍ୟ ଅବଗତ କରାଯାଇଛି। ତାକୁ ପର୍ଯ୍ୟାୟ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ଆମେ ଦେଖୁଛେ, ଇନକ୍ୱାରି କରୁଛେ। ଚାଷୀମାନଙ୍କର ଯାହା ହକ୍ ଅଛି, ନିଶ୍ଚିତ ଭାବରେ ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇବେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।